କର୍ମ ହିଁ ଭଗବାନ। ଇଏ ମର୍ତ୍ତ୍ୟମଣ୍ଡଳ ହେଉଛି କର୍ମଭୂମି। ଆହାର ନିଦ୍ରା ଭୟମୈଥୁନଞ୍ଚ ସମାନମେତତ୍ ପଶୁଭି ନରାଣାମ। ଆହାର, ନିଦ୍ରା, ମୈଥୁନ୍ୟ ଏସବୁ ପଶୁ ଏବଂ ମନୁଷ୍ୟ ପ୍ରତ୍ୟେକ ଆଚରଣ କରିଥାନ୍ତି। କିନ୍ତୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ମନୁଷ୍ୟଙ୍କ ଦେହରେ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି। ସେଇ ଜିନିଷଟି ପଶୁମାନଙ୍କ ପାଖରେ ନଥାଏ। ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବୁଝିବା ଶକ୍ତି, ବିଚାର ଶକ୍ତି ଏଇ ମନୁଷ୍ୟଠାରେ ରହିଛି। ତେଣୁ କ'ଣ ନା ଏଇ ସଂସାରରେ ଜନ୍ମ ହେଲେ ଯେଉଁ କର୍ମଟି ସତ୍କର୍ମ, କେଉଁ କର୍ମ ଅସତ୍କର୍ମ, ତାହା ବୁଝି ବିଚାରି ଜୀବ ବା ମନୁଷ୍ୟ ତାହାକୁ ଆଚରଣ କରିଥାଏ। ସତ୍କର୍ମ କ'ଣ ନା ରୋଗୀ ସେବା କରିବା, ଅସହାୟକୁ ସାହାଯ୍ୟ କରିବା, ପରୋପକାର କରିବା, ସତ୍କର୍ମ କରିବା, ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବା। ଯେପରି ଗାନ୍ଧୀ, ଗୋପବନ୍ଧୁ, ମଧୁସୂଦନ ଆଦି ମହାପୁରୁଷମାନେ ଆଜି ଚିରସ୍ମରଣୀୟ ହୋଇଛନ୍ତି। ତେଣୁ କର୍ମାୟତଂ ଫଳଂ ପୁଂସାଂ ବୁଦ୍ଧି କର୍ମାନୁସାରିଣୀ। ତେଣୁ ନିଜ କର୍ମ ଅନୁସାରେ ମନୁଷ୍ୟ କର୍ମ ଫଳ ଭୋଗ କରିଥାଏ। ସତ୍କର୍ମ କଲେ ସତ୍କର୍ମର ଫଳ ଭୋଗ କରିଥାଏ, ଅସତ୍କର୍ମ କଲେ ଅସତ୍କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ତେଣୁ ବୁଝି ବିଚାରି କାର୍ଯ୍ୟ କରିବାକୁ ପଡ଼ିଥାଏ। ତେଣୁ ଭର୍ତ୍ତୃହରି ତାଙ୍କର ନୀତି ଶତକରେ ଗୋଟେ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରିଛନ୍ତି। ବ୍ରହ୍ମା ଯେନ କୁଲାଳ ବର୍ଣ୍ଣିୟମିତ ବ୍ରହ୍ମାଣ୍ଡ ଭାଣ୍ଡୋଦରେ, ବିଷ୍ଣୁ ଯେନ ଦଶାବତାର ଗହନେ କ୍ଷିପ୍ତୋ ମହାସଙ୍କଟେ, ରୁଦ୍ରୋ ଯେନ କପାଳ ପାଣି ପୁଟକେ ଭିକ୍ଷାଟନ କାରିତ, ସୂର୍ଯ୍ୟୋ ଭ୍ରାମ୍ୟତି ନିତ୍ୟମେବ ଗଗନେ ତସ୍ମୈ ନମଃ କର୍ମଣେ। ଭର୍ତ୍ତୃହରି କର୍ମକୁ ଏଇଠି ସ୍ମରଣ କରିଛନ୍ତି, ପ୍ରଣାମ କରିଛନ୍ତି, ନମସ୍କାର କରିଛନ୍ତି। କାହିଁକି ନା ବ୍ରହ୍ମାଣ୍ଡ ରୂପକ ପାତ୍ରରେ ସୃଷ୍ଟି ସର୍ଜନା କରିବା ପାଇଁ ବ୍ରହ୍ମାଙ୍କୁ ଏଇ କର୍ମ ହିଁ ନିର୍ଦ୍ଦେଶ ଦେଇଛନ୍ତି, ନିଯୁକ୍ତି ଦେଇଛନ୍ତି। ଭଗବାନ ବିଷ୍ଣୁ ଧର୍ମ ସଂସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ଯୁଗ ଯୁଗକୁ ଏଇ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି। ତେଣୁ ବିଷ୍ଣୁଙ୍କୁ ଦଶ ଅବତାର ଧାରଣ କରିବା ପାଇଁ ଏହି କର୍ମ ହିଁ ନିର୍ଦ୍ଦେଶ ଦେଇଛନ୍ତି। ଦେବଦେବ ମହାଦେବ ହସ୍ତରେ କପାଳ ଧରି ଭିକ୍ଷାଟନ ଭ୍ରମଣ କରୁଛନ୍ତି, ସେ କର୍ମ ହିଁ ତାଙ୍କୁ ସେଠି ନିର୍ଦ୍ଦେଶ ଦେଇଛନ୍ତି। ତସ୍ମୈ ନମଃ କର୍ମଣି। ତେଣୁ ସେଇ କର୍ମକୁ ହିଁ ନମସ୍କାର କରିଛନ୍ତି ଭର୍ତ୍ତୃହରି। ଆଉ ଗୋଟେ ଆମେ ଦେଖିବା, ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରୋ ଦଦାତିତି କୁବୁଦ୍ଧିରେଷା, ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରୈ ଗ୍ରଥିତା ହି ଲୋକା। ଏ ସଂସାରରେ କେହି କାହାକୁ ସୁଖ ଦେଇନାହାନ୍ତି, କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ସିଏ ମୋତେ ଦୁଃଖ ଦେଉଛି, ସିଏ ମୋତେ ସୁଖ ଦେଉଛି, ଏଇ କଥା କହିବା କୁବୁଦ୍ଧିର ପରିଚୟ। ଅହଂ କରୋମିତି ବୃଥାଭିମାନ, ମୁଁ ସବୁ କରୁଛି ବୋଲି ଯୋଉ ମୁଁ କର୍ତ୍ତା, ଏଇ ଯୋଉ ବୃଥା ଅଭିମାନ କରିବା ଅଜ୍ଞାନର ପରିଚୟ। କାରଣ ସ୍ୱକର୍ମ ସୂତ୍ରେ ହିଁ ଗ୍ରଥିତା ହି ଲୋକା। ଏଇ ସଂସାରରେ ସମସ୍ତେ ନିଜ କର୍ମସୂତ୍ରରେ ଗୁନ୍ଥା ହେଇକି ରହିଛନ୍ତି। ପୁନଶ୍ଚ କୁହାଯାଇଛି, ପତ୍ରଂ ନୈବ ଦଦା କରୀର ବିଟପି ଦୋଷ ବସନ୍ତସ୍ୟ କିଂ ନୋଲୁକୋ ନୈବ ପଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣಂ, ବର୍ଷା ନୈବ ପତତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣಂ, ଯଦ୍ଧାତା ଭାଲପଟ ଲିଖିତଂ କର୍ମାନୁସାରଂ ଫଳଂ। ଆମେ ଗୋଟେ ଘଟଣା ଦେଖିବା। ବସନ୍ତ ଋତୁ ଆସିଲା, ବୃକ୍ଷରାଜି ନବପଲ୍ଲବରେ ପଲ୍ଲବିତ ହେଇଯାଆନ୍ତି, କିନ୍ତୁ ବାଉଁଶ ଗଛ ପତ୍ର ଝଡ଼ା ଦିଏ। ଇଏ କ'ଣ ବସନ୍ତର ଦୋଷ କି? ସୂର୍ଯ୍ୟ ଉଦୟ ହେଇଗଲେ, ଚାରିଆଡ଼େ ପ୍ରକାଶିତ ହେଲା, ସମସ୍ତେ ଆଲୋକ ପାଇଲେ, କିନ୍ତୁ ପେଚାକୁ ଦେଖାଗଲା ନାହିଁ। ଏ କ'ଣ ସୂର୍ଯ୍ୟଙ୍କର ଦୋଷ କି? ବର୍ଷା ଆସିଲା, ମେଘ ବର୍ଷା ହେଲା, ପୃଥିବୀରେ ଜଳବୃଷ୍ଟି ହେଲା, ସମସ୍ତେ ଜଳ ପାଇଲେ, କିନ୍ତୁ ବର୍ଷା ନୈବ ପତତି ଚାତକ ମୁଖେ, ଚାତକ ମୁଖରେ ପାଣି ପଡ଼ିଲା ନାହିଁ। ଇଏ କ'ଣ ମେଘର ଦୋଷ କି? ତେଣୁ କର୍ମାନୁସାର ଫଳ, ଯେ ପ୍ରାରବ୍ଧ ଅନୁସାରେ ଯୋଉ କର୍ମ, ସେ କର୍ମ ଅନୁସାରେ ଫଳ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ଯେଉଁ ପୁରୁଷ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବଶ କରି ଆସକ୍ତି ଶୂନ୍ୟ ହୋଇ କର୍ମଯୋଗ ଆଚରଣ କରନ୍ତି, ସିଏ ଶ୍ରେଷ୍ଠ ଅଟନ୍ତି। ଇଏ ହେଉଛି ନିଷ୍କାମ କର୍ମ। ତେଣୁ ଭାଗବତରେ କୁହାଯାଇଛି, କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆପଣା କଲା କର୍ମ ମାନ ବେଳହୁଁ ହେବ ସାବଧାନ। ତେଣୁ ନିଜ କର୍ମ କଲାବେଳେ ସାବଧାନ ହେବ। ଆମେ ଦେଖିବା ଗୋଟେ ଉଦାହରଣ ଯେ କୂଳେ ରାଜା ଧର୍ମସୂତ, ରକ୍ଷକ ଭୀମ ଗଦା ହସ୍ତ, ଅର୍ଜୁନ ଯହିଁ ଧନୁର୍ଧାରୀ, ଗୋବିନ୍ଦ ଯାର ରକ୍ଷାକାରୀ, ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ଈଶ୍ୱରଙ୍କ ଗତି। ଯୋଉ ବଂଶରେ ଧର୍ମସୂତ ଯୁଧିଷ୍ଠିର, ଯେଉଁ ବଂଶକୁ ରକ୍ଷା କରନ୍ତି ଗଦାହସ୍ତ ଭୀମ, ଯେଉଁ ବଂଶରେ ରହିଛନ୍ତି ଧନୁର୍ଧାରୀ ଅର୍ଜୁନ, ଯେଉଁମାନଙ୍କୁ ରକ୍ଷା କରନ୍ତି ସ୍ୱୟଂ ଗୋବିନ୍ଦ, ସେ କୂଳରେ ତ ପୁଣି ବିପତ୍ତି ପଡୁଛି। ଇଏ ହେଉଛି ପ୍ରାରବ୍ଧ କର୍ମ। ତେଣୁ କୁହାଯାଇଛି, ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ମନୁଷ୍ୟର ସାର୍ଥକତା ପୁଣ୍ୟକର୍ମ ସତ୍କର୍ମ କରିବାରେ ହିଁ ହେଇଥାଏ। ପିତାମାତା ଗୁରୁ ଗୁରୁଜନଙ୍କୁ ସେବା କରିବା, ସେମାନଙ୍କୁ ଅନାଦର କଲେ ପୁଣ୍ୟ ନଷ୍ଟ ହେଇଯିବ, ଈଶ୍ୱର ବିମୁଖ ହେବେ। ମନୁଷ୍ୟ ଏ ପୃଥିବୀ ପୃଷ୍ଠକୁ ଆସିଛି କିଛି ସତ୍କର୍ମ କରିଯିବାକୁ। କର୍ମ ଫଳରେ ଆଶା କର ନାହିଁ, ପ୍ରଭୁ ଦୟାଳୁ, ସେ ନିଶ୍ଚୟ ତୁମକୁ ସତ୍କର୍ମର ଫଳ ପ୍ରଦାନ କରିବେ।